ମହଙ୍ଗା ହୋଇପାରେ ମହାପ୍ରସାଦ, ଧନୀ କିଣିବେ, ଗରିବ ଫେରିବେ। ମହଙ୍ଗା ହେବ ମହାପ୍ରଭୁଙ୍କ ମହାପ୍ରସାଦ, 1.5ରୁ 2 ଗୁଣା ଦାମ ବଢ଼ିଯାଇପାରେ। ସୁଆର ମହାସୁଆର ନିଯୋଗ ଯେଉଁ ଦର ତାଲିକା ଦେଇଛି, ସେଇଥିରୁ ଏପରି ଏକ ଚିତ୍ର ପଦାକୁ ଆସିଛି। ଯେଉଁ ଦର ତାଲିକା ନିଯୋଗ ଦେଇଛି, ତାହା ଲାଗୁ ହେଲେ କେବଳ ଧନୀ ଭକ୍ତ ମହାପ୍ରସାଦ କିଣିପାରିବେ, ଗରିବ ଭକ୍ତମାନେ ନିରାଶ ହେବେ ବୋଲି ଭକ୍ତ ଓ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରରେ କୁଡ଼ୁଆ ଦର ଅନୁସାରେ ଭକ୍ତମାନେ ମହାପ୍ରସାଦ କିଣିଛନ୍ତି। ବାଇହାଣ୍ଡିରେ 10 କେଜି ଚାଉଳ ରନ୍ଧା ହୁଏ। ସେହିଭଳି ଦୁଇ ଗଉଣିଆରେ 8 କେଜି, ସମାଧିରେ 7ରୁ 7.5 କେଜି, ଦାସିଆରେ 5.5 କେଜିରୁ 6.5 କେଜି ଚାଉଳ ରନ୍ଧା ହୋଇଥାଏ। ସୁଆର ମହାସୁଆର ନିଯୋଗ ଯେଉଁ ଦର ତାଲିକା ଦେଇଛି, ସେଥିରେ ମହାପ୍ରସାଦର ତିନି ପ୍ରକାର ଥାଳି ବ୍ୟବସ୍ଥା କରାଯାଇଛି। ଅବଢ଼ା, ଡାଲି, ବେସର, ମହୁର, ଖଟା ଓ କାନିକା ଥାଳି 120 ଟଙ୍କା ପ୍ରସ୍ତାବ ଦିଆଯାଇଛି। ସେହିଭଳି ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, କାନିକା, ଖେଚୁଡ଼ି ଥାଳି 150 ଟଙ୍କା। ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, ପୋଟଳ ରସା, କାବୁଲି ସୋଲା, କାନିକା, ଖେଚୁଡ଼ି, କ୍ଷୀରି ଥାଳି 200 ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ବାଇହାଣ୍ଡି ବାସୁମତୀ ଚାଉଳ ଅନ୍ନ 2500 ଟଙ୍କା ଓ ଜିରା ରାଇସ୍ ଅନ୍ନ 1300 ଟଙ୍କା କରିବା ଲାଗି ସୁପାରିଶ ହୋଇଛି। ଏହା ଭିନ୍ନ ବାସୁମତୀ ଦାସିଆ 1300 ଟଙ୍କା, ଜିରା ରାଇସ୍ 1000 ଟଙ୍କା, କାନିକା ଅବା ଖେଚୁଡ଼ି 3000 ଟଙ୍କା ଦର ରଖାଯାଇଛି। ବଡ଼ମଠ ବାସୁମତୀ 700 ଟଙ୍କା, ଜିରା ରାଇସ୍ 500 ଟଙ୍କା, କାନିକା ବା ଖେଚୁଡ଼ି 1500 ଟଙ୍କା, ଧଳାମଠ ବାସୁମତୀ 600 ଟଙ୍କା, ଜିରା ରାଇସ୍ 400 ଟଙ୍କା, କାନିକା ବା ଖେଚୁଡ଼ି 1000 ଟଙ୍କା ରଖାଯାଇଛି। ସାନମଠ ଚକା ନମ୍ବରୀ, ନମ୍ବରୀ, ଧଳାକୁଡ଼ିଆ, ବଡ଼ ଭାତ, ସାନ ଭାତ, ଚକ, ପଖାଳ, ଅଙ୍ଗାସ ଆଦିର ଦର 40 ଟଙ୍କାରୁ 700 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଦାସିଆ ଡାଲି 2000 ଟଙ୍କା, ତରକାରୀର ଦର 2000 ଟଙ୍କା, ବଡ଼ମଠ ଡାଲି ଅବା ତରକାରୀ ଦର 1000 ଟଙ୍କା, ଧଳାମଠ 800 ଟଙ୍କା, ସାନମଠ 600 ଟଙ୍କା, ଚକା ନମ୍ବରୀ, ନମ୍ବରୀ, ଧଳା କୁଡ଼ିଆ, ବଡ଼ ଭାତ, ସାନ ଭାତ, ଚକ, ପଖାଳ, ଅଙ୍ଗାସ ଆଦିର ଦର 30ରୁ 400 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଆବାହକ ସୂର୍ଯ୍ୟ ନାରାୟଣ ରଥ କହିଛନ୍ତି, ମହାପ୍ରସାଦ ରୋଷେଇ ପାଇଁ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆରଠାରୁ କୌଣସି ଟଙ୍କା ନେଉନି। ଏହାର ଉଦ୍ଦେଶ୍ୟ ହେଲା ସମସ୍ତେ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ। କିନ୍ତୁ ଏଥିରୁ ଲାଭଖୋର ମନୋବୃତ୍ତି ଜଣାପଡ଼ୁଛି। ଏହା କାର୍ଯ୍ୟକାରୀ ହେଲେ କୌଣସି ଗରିବ ଭକ୍ତଙ୍କ ପରିବାର ପେଟ ଭରି ମହାପ୍ରସାଦ ଖାଇପାରିବେନି। ଜଣେ ବରିଷ୍ଠ ସେବାୟତ କହିଛନ୍ତି, ହାଣ୍ଡି ମାପରେ ଗୋଳମାଳ କରାଯାଉଛି। କୁମ୍ଭାରଙ୍କୁ କହି ହାଣ୍ଡି ଛୋଟିଆ କରି ଭକ୍ତଙ୍କୁ ଶୋଷଣ ଚାଲିଛି। ଏହାର ବି ଯାଞ୍ଚ ହେବା ଆବଶ୍ୟକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, ସୁଆର ମହାସୁଆର ନିଯୋଗ ଆମକୁ ମହାପ୍ରସାଦର ଏକ ତାଲିକା ପ୍ରଦାନ କରିଛି। ଏହି ତାଲିକା ନେଇ ପ୍ରଥମେ ମହାପ୍ରସାଦ ପାଇଁ ଗଠିତ ସବ୍ କମିଟିରେ ଆଲୋଚନା କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେଉଁ ଦର ତାଲିକା ନିଯୋଗ ହୋଇଛି, ଆମେ ଏହାକୁ କମ୍ କରିବାକୁ ଅନୁରୋଧ କରିବୁ ବୋଲି ଶ୍ରୀ ଦାସ କହିଛନ୍ତି। Bureau report, news Lakshmi 7।